ଏଥର କୋବିଟା ମୋର ଭାଜି ହେଇଗଲାଣି। ଏଇଟା 2 ମିନିଟ୍ ମୁଁ କଷିଦେଲି। କୋବିରେ ପୁରା ମସଲାଟା ଭଲକିରି ମିଶିଗଲା। ଧନିଆ ପତ୍ର ପକେଇକି ତରକାରୀଟାକୁ ଟିକେ ଭଲକିରି ଗୋଳେଇ ଦେବା।
ମମି, ଆଜି କ'ଣ କରିବ?
ଆଜି ମସଲା ଦେଇକିରି ଗୋଟେ କୋବି ତରକାରୀ ବନାଉଛି। କୋବି ତରକାରୀ ପାଇଁକି ମୁଁ ଏଠି ଗୋଟେ ବଡ଼ କୋବିଟେ ନେଇଛି। ତାକୁ ଏଇଭଳିଆ ସବୁ କାଟି ଦେଇଛି। ଏଇଟା ଟିକେ ଗରମ ପାଣିରେ ଟିକେ ହଳଦୀ ପକେଇକିରି ୟାକୁ ମୁଁ ବତୁରେଇକି ରଖିଛି। ୟା ଦେହରେ ଯାହା ମଳିଆ ଥିବ, ଗରମ ପାଣି ପକେଇକି ହଳଦୀ ପକେଇଲେ ପୋକ ଫୋକ କ'ଣ ଥିବ କି ମଳିଆ ଥିବ, ସବୁ ଏଥିରେ ବାହାରିଯିବ। ଏଇଠି ମୁଁ ରଖିଛି ଆଳୁ, ମିଡ଼ିୟମ୍ ସାଇଜ୍ର ତିନିଟା ଆଳୁ ମୁଁ କାଟିକିରି, ଏଥିରେ ବି ଆଳୁଟା କଳା ପଡ଼ିଯିବ ଯେହେତୁ, ମୁଁ ପାଣିରେ ଏଥିରେ ଭିଜେଇକିରି ରଖିଛି। ଏଠି ଗୋଟେ କରେଇ ବସେଇଛି ମୁଁ। ଏଥିରେ 2ଟା ବଡ଼ ସ୍ପୁନ୍ ଭଳିଆ ତେଲ ଦେଇଦେବି। ତେଲଟା ଗରମ ହେଇଗଲା ପରେ ଏଠି କୋବିଟା ଯେଉଁ ମୁଁ କାଟିକି ରଖିଛି ଧୋଇକିରି, କୋବିଟାକୁ ଏଥିରେ ଦେବି। ଏଠି ଯେଉଁ ଆଳୁଟା କାଟିକିରି ରଖିଛି, ଆଳୁଟାକୁ ବି ଏଥିରେ ପକାଇଦେବି। ଗୋଟେ ଛୋଟ ସ୍ପୁନ୍ ହଳଦୀ ଗୁଣ୍ଡ ଏଥିରେ ଦେଇଦେଲି। ଗୋଟେ ଛୋଟ ସ୍ପୁନ୍ ଲୁଣ ଏଥିରେ ଦେଇଦେଲି। ଏଠି ଗୋଟେ ଛୋଟ ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ରଖିଛି, ସେଇଟା ଏଥିରେ ପକାଇଦେଲି। ଏଇଟା ଭଲକିରି ମିଶାଇଦେବା। ଏଇଟା ଭଲକିରି ମିଶେଇକିରି ଏଇଟା ମୁଁ ବ୍ରାଉନ୍ କରିକିରି ପୁରା ଭାଜିକିରି ୟାକୁ କାଢ଼ିବି। ୟାକୁ ଏଥର ଘୋଡ଼େଇ ଦେବି। ଘୋଡ଼େଇ ଘୋଡ଼େଇକି ମୁଁ ୟାକୁ ପୁରା ବ୍ରାଉନ୍ କରିକି ଭାଜିକିରି କାଢ଼ିଦେବି। ସେଥିରେ ପକାଇବାକୁ ମୁଁ ଗୋଟେ ବଟା ମସଲା କରିଦେବି। ସେଥିପାଇଁକି ମୁଁ ନେଇଛି ଏଠି 8ଟା କାଜୁ। କାଜୁ ଦେଲେ ଟିକେ କ୍ରିମି ଲାଗିବ, ଝୋଳଟା ଟିକେ ମୋଟା ବି ଆସିବ। ଏଠି 2ଟା ମଝି ସାଇଜ୍ର ଟମାଟୋ ମୁଁ 2ଟା ଦେଇଛି। 3ଟା ଦେଇଛି ମୁଁ କଞ୍ଚା ଲଙ୍କା। ଧନିଆର ପଛପଟ ଡାଙ୍ଗ ଗୁଡ଼ା କେମିତି ଫୋପଡ଼ା ହେଇଯାଉଛି, ଏଥିରେ କାଟିଲେ ଭଲ, ବାଟିଦେଲେ ଭଲ ବାସ୍ନା ହେବ। ଏ ଡାଙ୍ଗ ଗୁଡ଼ାକ ମୁଁ ଏଥିରେ ପକେଇଛି। ୟାକୁ ମୁଁ ବାଟିଦେବି। ଏଥର କୋବିଟା ମୋର ଭାଜି ହେଇଗଲାଣି, ଟିକେ ଟିକେ ନାଲି ନାଲି ହେଇଗଲାଣି। ଏଥର କୋବିଟା ମୁଁ ଗୋଟେ ଜାଗାକୁ କାଢ଼ିଦେବି। କରେଇଟା ଏଥର ବସିଛି। ଏଥର ଆଉ 2ଟା ବଡ଼ ସ୍ପୁନ୍ ମୁଁ ତେଲ ଦେଇଦେବି ଏଥିରେ। ଗୋଟେ ବଡ଼ ପିଆଜଟେ ମୁଁ ଛୋଟ ଛୋଟ କାଟିକି ରଖିଛି, ପିଆଜଟାକୁ ଏଥିରେ ଦେଇଦେବି। ପିଆଜଟାକୁ ପୁରା ବ୍ରାଉନ୍ ହେଲା ଯାଏଁ ମୁଁ ଏଠି ପିଆଜଟାକୁ ଭାଜିବି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଠି ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଠି ମୁଁ ରଖିଛି 2ଟା ସ୍ପୁନ୍ ଅଦା ରସୁଣ ବଟା, ଏଇଟାକୁ ମୁଁ ଏଥିରେ ପକାଇଦେବି। ଅଦା ରସୁଣ ବଟାଟାକୁ ଟିକେ ଏପଟ ସେପଟ ଖାଲି କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ମୁଁ 2 ମିନିଟ୍ ଖଣ୍ଡେ ଖାଲି ଭାଜିଦେବି। ଏଠି ଅଦା ରସୁଣ ବଟାଟା ମୁଁ 2 ମିନିଟ୍ ଖଣ୍ଡେ ଖାଲି ଟିକେ ଏପଟ ସେପଟ କରିକିରି ଭାଜିଦେଲି। ଏଇଟା ଯେଉଁ ବାଟିବାକୁ ନେଇଥିଲି କାଜୁ, ଟମାଟୋ, କଞ୍ଚା ଲଙ୍କା, ସେଇଟାକୁ ମୁଁ ଏଥିରେ ପକାଇଦେଲି। ଏଇଟା ଜାରଟା ଧୋଇକିରି ଟିକେ ପାଣି ପକାଇଦେଲି। ଏଟାକୁ ହାଇରେ ରଖିକିରି ଏଟାକୁ ପୁରା ତେଲ ଛାଡ଼ିବା ଯାଇକି ଟିକେ ଟିକେ ଲେଖାକୁ ମୁଁ ପୁରା କଷିଦେବି। ଏଇ ମସଲାଟାକୁ ମୁଁ ଏବେ କଷିକିରି ଟିକେ ଲାଲ ବି ହେଇଗଲାଣି, ହାଲକା ଟିକେ ତେଲ ଛାଡ଼ିବାକୁ ବି ଆସିଲାଣି। ଏଠି ଗୋଟେ ସ୍ପୁନ୍ ମୁଁ ଦେଲି ଧନିଆ ଗୁଣ୍ଡ, ଅଧା ସ୍ପୁନ୍ ଦେଲି ଜିରା ଗୁଣ୍ଡ। 3ଟା କଞ୍ଚା ଲଙ୍କା ମୁଁ ବାଟିଥିଲି, ସେଥିପାଇଁ ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ମୁଁ ଦେଲି ଲଙ୍କା ଗୁଣ୍ଡ। ଏଇଟା ରାଗ ଲଙ୍କା ଗୁଣ୍ଡ। ଏହାକୁ ଆଉ ଟିକେ ଭଲକିରି 5 ମିନିଟ୍ ଖଣ୍ଡେ ମୁଁ ଟିକେ କଷିଦେବି। ମସଲା ଗୁଣ୍ଡଟା ପଡ଼ିଲା, ଟିକେ ଆଉ ତେଲ ଛାଡ଼ିଲା ଯାଏଁ ମସଲାଟା ଟିକେ ନାକୁ ମୁଁ ଆଉ କଷିଦେବି। ଏଥର ମସଲା ମୋର କଷା ହେଇଗଲା, ତେଲ ଛାଡ଼ିଲାଣି ମସଲାରୁ ମଧ୍ୟ, କଲର୍ ବି ଆସିଗଲାଣି। ଏଇଠି ମୁଁ ରଖିଛି ଏତିକି, ଏଇଟା ଫ୍ରୋଜନ୍ ମଟର। ଫ୍ରୋଜନ୍ ମଟରଟା ଏଠି ପକାଇଦେଲି। କୋବିଟା ଯେଉଁ ଭାଜିକି ରଖିଛି, କୋବିଟାକୁ ଏଠି ପକାଇଦେବି। ମସଲାଟାକୁ କୋବିରେ ଭଲକିରି ପୁରା ମିଶାଇ ଦେବି। ଏ ପୁରା ଚାରିଆଡ଼େ ଭଲକିରି ମିଶିଯିବ। ଏଥିରେ ଏଠିକି ରଖିଛି ମୁଁ କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ପକାଇଦେଲି। ଏଇଟା ଗୋଟେ ଛୋଟ ସ୍ପୁନ୍ଟା ଗରମ ମସଲା ମୁଁ ଏଠି ଦେଲି। ଏଇଟା ମୋର ଘର ତିଆରି ଗରମ ମସଲାଟା, ସେଥିପାଇଁ ଗୋଟେ ସ୍ପୁନ୍ ପୁରା ଦେଲି। ତାକୁ ପୁରା କୋବିଟାକୁ ମସଲାଟା କୋବି ଭିତରେ ଭେଦିଲା ପର୍ଯ୍ୟନ୍ତ 2-3 ମିନିଟ୍ ୟାକୁ ଭଲକିରି କଷିଦେବି। ଏଇଟା 2 ମିନିଟ୍ ମୁଁ କଷିଦେଲି। କୋବିରେ ପୁରା ମସଲାଟା ଭଲକିରି ମିଶିଗଲା। ଏଥର ଏଥିରେ ମୁଁ ଦେଇଦେବି ଗରମ ପାଣି।
ଏଥିରେ ଗରମ ପାଣି ହିଁ ଦେବା, ଥଣ୍ଡା ପାଣି ଦେବାନି। ଗରମ ପାଣି ଦେଇଦେବି। ଏଇଟା ଏଥର ଘୋଡ଼େଇକିରି ମୁଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି ସିଝିବା ପାଇଁକି କୋବିଟାକୁ। ଏଠି 10 ମିନିଟ୍ ହେଲା, ମୁଁ ତରକାରୀଟା ଘୋଡ଼େଇକି ଛାଡ଼ି ଦେଇଥିଲି। ତରକାରୀଟା ଏଥର କମ୍ପ୍ଲିଟ୍ ହେଇଗଲାଣି ମୋର, ପୁରା ସିଝି ବି ଗଲାଣି, କୋବି ଆଳୁ ସବୁ ସିଝିଗଲାଣି। ଏଠି ମୁଁ ଏତିକି ରଖିଛି ଧନିଆ ପତ୍ର କାଟିକିରି, ୟା ଉପରେ ଲାଷ୍ଟ ମୁଁ ଧନିଆ ପତ୍ର ଟିକେ ପକାଇଦେବି। ଧନିଆ ପତ୍ର ପକାଇକି ତରକାରୀଟାକୁ ଟିକେ ଭଲକରି ଗୋଳେଇ ଦେବା। ଗ୍ୟାସଟାକୁ ଏଥର ମୁଁ ବନ୍ଦ କରିଦେଲି। ଏଥର ଗୋଟେ ଜାଗାରେ ଖାଇବା ପାଇଁକି କାଢ଼ିବା। ଏଥର ଖାଇବା ପାଇଁକି ଆମର କୋବି ମସଲା ତରକାରୀ ପୁରା ରେଡ଼ି।